ଟାଟା ପାୱାର ଜେନେରାଲ ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ଚଢାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ସ୍ଥିତ ଟାଟା ପାୱାର ଦକ୍ଷିଣ ଓଡ଼ିଶା ବିତରଣ ଲିମିଟେଡ୍ ସାଉଥକୋର ଜେନେରାଲ ମ୍ୟାନେଜର ଇଲେକ୍ଟ୍ରୋନିକାଲ ପ୍ରମୋଦ କୁମାର ଚୌଧୁରୀଙ୍କ ଘର ସମେତ 10ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହୋଇଛି। କରପେଟା ଛକ ନିକଟରେ ଥିବା ସାଉଥକୋ କାର୍ଯ୍ୟାଳୟ, ବ୍ରହ୍ମପୁର ସିଦ୍ଧାର୍ଥନଗର ପ୍ରଥମ ଗଳିରେ ଥିବା ପ୍ରମୋଦଙ୍କ ତିନି ମହଲା ଘର, ଲୋଚାପଡ଼ା ମେନ୍ ରୋଡ ନିକଟରେ ଥିବା ମା ଭୈରବୀ ଟ୍ରେଡର୍ସ ଓ ଘର, ଆଙ୍କୁଲି ଶଶିଭୂଷଣ ନଗରରେ ଥିବା ଦୁଇ ମହଲା ଘର, ଗଞ୍ଜାମ ଗୋପାଳପୁର ହରିପୁର ଗାଁରେ ଥିବା ଦୁଇ ମହଲା ଘର, ବ୍ରହ୍ମପୁର ନିକଟ ଗଉଞ୍ଜରେ ଥିବା ଫାର୍ମ ହାଉସ୍, ପୁରୀ ଜିଲ୍ଲା ପିପିଲିରେ ଥିବା ପ୍ଲଟ୍, ବ୍ରହ୍ମପୁର ଆମ୍ବାପୁଆରେ ଥିବା ପ୍ଲଟ୍, ଗଞ୍ଜାମ ବାଳକୃଷ୍ଣପୁରସ୍ଥିତ ପୈତୃକ ଘରେ ଭିଜିଲାନ୍ସ ଏକାଧିକ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ଚଢ଼ାଉରେ ଜଣେ ଅତିରିକ୍ତ ଏସ୍ପି, ତିନି ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 12 ଜଣ ଏସ୍ଆଇ ଓ ଏଏସ୍ଆଇ ସାମିଲ ଅଛନ୍ତି।
ବ୍ରହ୍ମପୁରରୁ ଶ୍ରୀନିବାସ ପାତ୍ରଙ୍କ ସହ ଶିବଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା A1 news.